ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ସଡ଼କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନର କନକ୍ଲେଭ ସେଣ୍ଟରଠାରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ବା ରକ୍ଷକର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀ ବା ଫାଷ୍ଟ ରାଉଣ୍ଡ ତାଲିମ ପାଇପାରିବେ। 300 ପ୍ରଶିକ୍ଷକଙ୍କ ସହ ରାଜ୍ୟର 30ଟି ଜିଲ୍ଲାରେ 30ଟି ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣା ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ମିଳିପାରିବ ଏବଂ ଅନେକ ଜୀବନ ବଞ୍ଚାଯାଇପାରିବ ବୋଲି ଶ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓମ୍ଫେଡର ଅତ୍ୟାଧୁନିକ ପ୍ଲାଣ୍ଟର ଉଦ୍ଘାଟନ କଲେ ନବୀନ। ଆଜି କଟକ ଜିଲ୍ଲା ଅରଲିଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଶ୍ରୀ ନବୀନ ପଟ୍ଟନାୟକ 236 କୋଟି ଟଙ୍କା ବ୍ୟୟରେ ନିର୍ମିତ ଓମ୍ଫେଡର ଅତ୍ୟାଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ କାର୍ଯ୍ୟଖାନା ବା କାରଖାନା ଉଦ୍ଘାଟନ କରିଛନ୍ତି। ଏହି ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ କରାଯିବ ଏବଂ ଏଥିରୁ ଦୈନିକ 2 ଲକ୍ଷ ଲିଟର ଦୁଗ୍ଧ ମଧ୍ୟ ଗଣ୍ଡ ଉତ୍ପାଦନ ହେବ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓମ୍ଫେଡ୍ ହେଉଛି ରାଜ୍ୟର ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀ ମାନଙ୍କ ନିଜ ଅନୁଷ୍ଠାନ। ପରବର୍ତ୍ତୀ ଖବର, ନଭେମ୍ବର 15 କ୍ଲାସରୁମ୍ରେ ପାଠ ପଢ଼ିବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲା। 15ରୁ ଖୋଲିବ ଷଷ୍ଠ ଏବଂ ସପ୍ତମ। ଆସନ୍ତା ନଭେମ୍ବର 15 ସ୍କୁଲ ଯିବେ ଷଷ୍ଠମ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ଆରମ୍ଭ ହେବ କ୍ଲାସରୁମ୍ର ପାଠପଢ଼ା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ପାଠପଢ଼ା ହେବ। ଦୀପାବଳି ପରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ପରେ ଆସ୍ତେ ଆସ୍ତେ ସ୍ଥିତି ପରଖି ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଅଏଲର ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ ସୁଦୀପ୍ତ ରାୟ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ପ୍ରାଧାନ୍ୟ ଅବସର ଆଜି ଶ୍ରୀଯୁକ୍ତ ତଥା ସୁଦୀପ୍ତ ରାୟଙ୍କୁ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ନିର୍ଦ୍ଦେଶକ ରୂପେ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ରାୟ ଓଡ଼ିଶା ସରକାରଙ୍କ ଯୋଗାଣ ବିଭାଗ ଅଧୀନରେ ଦୁଇଥର ଅଧ୍ୟକ୍ଷ ଭାବେ ସୁଚାରୁ ରୂପେ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କ ଅଧ୍ୟକ୍ଷତା ସମୟରେ ଚାଷୀମାନଙ୍କ ଠାରୁ ଧାନ କିଣା ହେବା ଏବଂ ରାଜ୍ୟରେ 2 ଟଙ୍କିଆ ଚାଉଳ ଯୋଗାଣ ଆରମ୍ଭ ହୋଇଥିଲା। ସେ ଜଟଣୀ ବିଧାନସଭାର ବିଜେପି ପ୍ରାର୍ଥୀ ଭାବେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ତଥା ସୁଦୀପ୍ତ ରାୟ ପ୍ରଧାନମନ୍ତ୍ରୀ ସମ୍ମାନିତ ତଥା ଶ୍ରୀ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ନୂତନ ଏନ୍ଡିଆର୍ଏଫ୍ର ଡିଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ଅଫିସର ଅତୁଲ କଲୱାର। ବଦଳି ଯାଇଛନ୍ତି ଏନ୍ଆଇଏଫ୍ର ଡିଜି। ନୂତନ ଏନ୍ଆଇଏଫ୍ର ଡିଜି ଭାବେ ଦାୟିତ୍ୱ ନେଇଛନ୍ତି 1988 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇପିଏସ୍ ଅଫିସର ଅତୁଲ କଲୱାର। ଅତୁଲ କଲୱାର ଏବେ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ପୂର୍ବ ଓଡ଼ିଆ ପୁଅ ଏସ୍ ଏନ୍ ପ୍ରଧାନ ଏନ୍ଆଇଏଫ୍ର ଡିଜି ଭାବେ କାର୍ଯ୍ୟ ଚଲାଇ ଆସୁଥିଲେ। ଖବର ଅନୁଯାୟୀ ଏନ୍ଡିଆର୍ଏଫ୍ର ବର୍ତ୍ତମାନ ମହାନିର୍ଦ୍ଦେଶକ ତଥା ସତ୍ୟନାରାୟଣ ପ୍ରଧାନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମହାନିର୍ଦ୍ଦେଶକ ଭାବେ ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 388 କରୋନା ଆକ୍ରାନ୍ତ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 388 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,44,428ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 230 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 164 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 75 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ଦେଶର ପ୍ରଥମ ଜାତୀୟ ଇ ବିଧାନସଭା। ଦେଶର ପ୍ରଥମ ଜାତୀୟ ଇ ବିଧାନସଭା ହେବାର ଗୌରବ ଲାଭ କରିଛନ୍ତି ଓଡ଼ିଶା ବିଧାନସଭା। ଓଡ଼ିଶା ସରକାରଙ୍କ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଜାତୀୟ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ର ଓଡ଼ିଆ ଶାଖା ଏବଂ ଓକାଗର ବୈଷୟିକ ସହାୟତା କ୍ରମେ ଓଡ଼ିଶା ବିଧାନସଭାରେ ଏହା କାର୍ଯ୍ୟକାରୀ ହୋଇପାରିଛି। ଜାତୀୟ ଇ ବିଧାନସଭା ଆପ୍ଲିକେସନ ଆପ୍ ମାଧ୍ୟମରେ ଷୋଡ଼ଶ ବିଧାନସଭାର ଷଷ୍ଠ ଅଧିବେଶନ ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ଏବଂ ବଜେଟ୍ ବିନା କାଗଜରେ ଉପସ୍ଥାପିତ ହୋଇଥିଲା। ଏହା ବ୍ୟତୀତ 2021 ଏବଂ 22 ଆର୍ଥିକ ବର୍ଷର ବଜେଟ୍ ଏଷ୍ଟିମେଟ୍ସ ଏବଂ ରାଜ୍ୟର ଅର୍ଥନୈତିକ ସର୍ଭେ ମଧ୍ୟରେ ଇ ପୁସ୍ତକ ମଧ୍ୟରେ ନୋଭା ମୋବାଇଲ ଆପ୍ ମଧ୍ୟ ଉପସ୍ଥାପିତ ହୋଇଯାଇଥିଲା। ପରବର୍ତ୍ତୀ ଖବର, ସାରା ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। କମୁଛି ତାପମାତ୍ରା, ବଢୁଛି ଶୀତ। ରାଜ୍ୟରେ ଅନେକ ସ୍ଥାନରେ ଥଣ୍ଡାର ପ୍ରଭାବ ଦେଖାଯାଇଛି। ଏହା ସହ 15 ଡିଗ୍ରୀ ତଳେ ଛଅଟି ସହରର ତାପମାତ୍ରା ରାତିରେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ଭାବେ ଏହାର ତାପମାତ୍ରା 11 ଡିଗ୍ରୀ ରହିଛି। ଫୁଲବାଣୀରେ 13.2 ଡିଗ୍ରୀ, ଟିଟିଲାଗଡ଼ରେ 14.5 ଡିଗ୍ରୀ, ଝାରସୁଗୁଡ଼ା 14.6 ଡିଗ୍ରୀ, କେନ୍ଦୁଝରରେ 14.8 ଡିଗ୍ରୀ, ସୋନପୁରରେ 14.9 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଭୁବନେଶ୍ୱର ଏବଂ କଟକରେ 18.5 ଏବଂ 18.4 ଡିଗ୍ରୀ ରେକର୍ଡ କରାଯାଇଛି। 24 ଘଣ୍ଟା ପରେ ରାତି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ି ଶୀତର ପ୍ରଭାବ କମିବା ନେଇ ଅନୁମାନ ମଧ୍ୟ କରାଯାଇଛି। ତେବେ 15 ତାରିଖ ଯାଏଁ ଜାରି ରହିବ ଶୀତର ପ୍ରଭାବ ବୋଲି ଏପର୍ଯ୍ୟନ୍ତ ଖବର ଆସି। ପରବର୍ତ୍ତୀ ଖବର, ଜିଲ୍ଲାପାଳ ବିଡିଓଙ୍କୁ ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ପ୍ରତି ପଞ୍ଚାୟତର ୱାର୍ଡରେ ରହୁଥିବା ଯୋଗ୍ୟ ଭୋଟରକୁ ତାଲିକାରେ ରଖ। ବିଧାନସଭା ଭୋଟର ତାଲିକାରୁ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ ବେଳେ ଯେଭଳି କୌଣସି ଭୋଟର ବାଦ ନ ପଡ଼ିପାରିବେ, ଏହାକୁ ଜଗି ରଖନ୍ତୁ। ଜଣଙ୍କ ନାମ ଯେମିତି ଏକାଧିକ ଅଞ୍ଚଳର ଭୋଟର ତାଲିକା ନ ରୁହେ, କଡ଼ା ଯାଞ୍ଚ କରନ୍ତୁ। ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟ ନିର୍ବାଚନ କମିଶନର ତଥା ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ଜିଲ୍ଲାପାଳ ଏବଂ ବିଡିଓଙ୍କ ସହ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ ନୟାଗଡ଼କୁ ଯିବ ମେମୋ ଟ୍ରେନ୍। ଭୁବନେଶ୍ୱର ଏବଂ ନୟାଗଡ଼ ଟାଉନ ମଧ୍ୟରେ ଆସନ୍ତା 15 ତାରିଖରୁ ବର୍ତ୍ତମାନ ପାରମ୍ପରିକ କୋଚ୍ ବଦଳାଯାଇ ମେମୁ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। 08423 ବା 08424 ଭୁବନେଶ୍ୱର ନୟାଗଡ଼ ଟାଉନ ତଥା ଭୁବନେଶ୍ୱର ସ୍ପେଶାଲ ଭୁବନେଶ୍ୱରରୁ 15 ନଭେମ୍ବର ଏବଂ ନୟାଗଡ଼ ଟାଉନରୁ 16 ତାରିଖରୁ ମେମୁ ଟ୍ରେନ୍ କୋଚ୍ ସହ ଚଳାଚଳ କରିବ। ଏହି ଟ୍ରେନ୍ର ଗଠନରେ ଛଅଟି ମେମୁ କୋଚ୍ ଏବଂ ଦୁଇଟି ମୋଟର କାର ମେମୁ କୋଚ୍ ଉପଲବ୍ଧ ହୋଇଯିବ। ଏହି ଟ୍ରେନ୍ ପାଇଁ ସ୍ଥିରୀକୃତ ସମୟ ରହିଣୀ ଏବଂ ରହିଣୀ ସ୍ଥାନ ମଧ୍ୟ ପୂର୍ବବର୍ତ୍ତୀ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଚାରି ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 388 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଚାରି ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8388କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ 10,44,424 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2980 ଜଣ ଆକ୍ଟିଭ କେସ୍ ଥିବାବେଳେ 10,33,027 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,25,888 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ପରିବହନ କର୍ମଚାରୀଙ୍କ ମୌଳିକ ପ୍ରାପ୍ତ ଦାବି, 15ରେ ରାଜ୍ୟବ୍ୟାପୀ ଧର୍ମଘଟ। ପରିବହନ କର୍ମଚାରୀ, ବିଶେଷ କରିକି ଡ୍ରାଇଭରମାନେ ବିଭିନ୍ନ ମୌଳିକ ପ୍ରାପ୍ତରୁ ବଞ୍ଚିତ ରହିଛନ୍ତି। ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରିଲେ ମଧ୍ୟ କିଛି ଫଳ ମିଳୁନାହିଁ। ତେଣୁ ଏହାର ପ୍ରତିବାଦ କରି ଓଡ଼ିଶା ମୋଟର ଚାଳକ ସଂଘ ଆସନ୍ତା 15 ତାରିଖ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଏହି ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଚକ ଅଖ ବନ୍ଦ କରାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ପରିବହନ କର୍ମଚାରୀ ମହାସଂଘର ସଭାପତି ତଥା ନବକିଶୋର ମହାନ୍ତି ସାରା ରାଜ୍ୟରେ ପାଖାପାଖି ଯାତ୍ରୀ ଏବଂ ମାଲ ପରିବହନ କ୍ଷେତ୍ରରେ 10 ଲକ୍ଷ ଡ୍ରାଇଭର କାର୍ଯ୍ୟକାରୀ କରିଆସୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁଏନ୍ଏସ୍ସିରେ ଚୀନକୁ ଭାରତର ପରିହାସ। ଜାତିସଂଘର ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିରେ ଭାରତ ପରୋକ୍ଷ ଭାବେ ଚୀନକୁ କରିଛି ପରିହାସ। ଭାରତ କହିଛି ଯେ ଆମେ ସର୍ବଦା ଆମର ବିକାଶ ସହଭାଗିତା ପ୍ରୟାସ ସହିତ ବିଶ୍ୱର ଏକତାକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଛୁ ଏବଂ ଜାତୀୟ ପ୍ରାଥମିକତାକୁ ସମ୍ମାନ ଦେଉଛୁ ଏବଂ ନିଶ୍ଚିତ କରୁଛୁ ଯେ ଆମର ସାହାଯ୍ୟ କାହାକୁ ଋଣରେ ପକାଇବ ନାହିଁ। ୟୁଏନ୍ଏସ୍ସିର ବର୍ତ୍ତମାନ ଅଧ୍ୟକ୍ଷ ତଥା ମେକ୍ସିକୋଙ୍କ ନେତୃତ୍ୱରେ ସୁରକ୍ଷା ପରିଷଦରେ ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା, ବହିଷ୍କାର, ଅସମାନତା ଏବଂ ସଂଘର୍ଷ ପ୍ରସଙ୍ଗରେ ଆୟୋଜିତ ଖୋଲା ବିତର୍କ ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ଡାକ୍ତର ରାଜକୁମାର ରାଜନ ସିଂ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗିରଫ ହେଲେ ଓପିଏସ୍ସିର ଡେପୁଟି ମ୍ୟାନେଜର। ଗିରଫ ହୋଇଛନ୍ତି କୋଟିପତି ଅଫିସର ତଥା ପ୍ରତାପ ସାମଲ। ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ତଥା ପ୍ରତାପ ସାମଲ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେବେ। ପ୍ରତାପଙ୍କ ଆୟଠାରୁ 2021% ଅଧିକ ସମ୍ପତ୍ତି ଜବତ କରାଯାଇଛି। ଏହା ଆହିର୍ଭୂତ ସମ୍ପତ୍ତି ଭାବରେ ମଧ୍ୟ ସର୍ବକାଳୀନ ରେକର୍ଡ ରଖାଯାଇଛି। ପ୍ରତାପଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛନ୍ତି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଥିବା କୁବେର ଅଫିସର ପ୍ରତାପ ସାମଲ ଦୀର୍ଘ 22 ଘଣ୍ଟିଆ ଭିଜିଲାନ୍ସ ଟିମ୍ ଧରି ରଖିଥିଲା। ଏହି ଅଧିକାରୀଙ୍କ ଏପର୍ଯ୍ୟନ୍ତ 14.88,41,994 ଟଙ୍କାର ସମ୍ପତ୍ତି ଜବତ ହୋଇଛି, ଯାହାକି ତାଙ୍କ ଆୟଠାରୁ 2021% ଅଧିକ ରହିଛି। ପରବର୍ତ୍ତୀ ଖବର, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଛାତ୍ର ଅଶାନ୍ତି। କରୋନା ମହାମାରୀର ପ୍ରଭାବରେ ଶିକ୍ଷା ବେଶ ପ୍ରଭାବିତ ହୋଇଛି। ଏହାର ସୁଧାର ଆସିବା ପରେ ଧୀରେ ଧୀରେ ଶିକ୍ଷାନୁଷ୍ଠାନ ଖୋଲିବା ସହ ଶ୍ରେଣୀଗୃହରେ ଆରମ୍ଭ ହୋଇଯାଇଛି ଶିକ୍ଷାଦାନ। ହେଲେ ପରୀକ୍ଷା ହେବା ନେଇ ନୋଟିସ୍ ବାହାରିବା ପରେ ଦେଖାଯାଇଛି ଛାତ୍ରଙ୍କ ଅଶାନ୍ତି। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଛି ଛାତ୍ରଙ୍କ ଆନ୍ଦୋଳନ। ଖବର ଅନୁଯାୟୀ, କରୋନା ସ୍ଥିତି ସୁଧାରିବା ପରେ ଖୋଲିଛି ସ୍କୁଲ କଲେଜ। ପାଠପଢ଼ା ଉପରେ ଛାତ୍ରଛାତ୍ରୀଙ୍କ ଆଗ୍ରହ ଜମି ରହିଛି। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବା ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କୁଳପତି କାର୍ଯ୍ୟାଳୟ ସମ୍ମୁଖରେ ଫାଟକରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବର, ଦନ୍ତୱାଡ଼ାରେ ପୁଣି ମାଡ଼ିଲେ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ତଥା ଦନ୍ତୱାଡ଼ା ଜିଲ୍ଲାରେ ପୁଣି ଥରେ ମାତିଛନ୍ତି ମାଓବାଦୀ। ପୋଲିସର ଗୁଇନ୍ଦା ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ଦନ୍ତୱାଡ଼ା ଜିଲ୍ଲାର ଟେଟମା ଗାଁରେ ଘଟିଛି ଏଭଳି ମାଓ ହିଂସା।
ବିଳମ୍ବିତ ରାତିରେ 10ଟାରୁ 15 ଜଣ ସଶସ୍ତ୍ର ମାଓବାଦୀ ଟେଟମ ଗାଁରେ ପହଞ୍ଚି ଉମେଶ ମାଟକମ ନାମକ ଜଣେ ଗୁଇନ୍ଦା ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି। ଟେଟମ ଗାଁରେ ସିଆରପିଏଫ୍ କ୍ୟାମ୍ପ ସ୍ଥାପନ ହେବା ସହିତ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ ଉମେଶ। ନକ୍ସଲପନ୍ଥୀଙ୍କ ଏଭଳି ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଶବ ଉଦ୍ଧାର କରିଛନ୍ତି। ନକ୍ସଲପନ୍ଥୀଙ୍କୁ ଧରିବା ଲାଗି ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଦନ୍ତୱାଡ଼ା ଏସ୍ପି ତଥା ଅଭିଷେକ ପଲ୍ଲବ। ପରବର୍ତ୍ତୀ ଖବର, ନୋ ଫିସିଂ ଜୋନ୍ରେ ବେଆଇନ ମାଛ ଧରା, ଆନ୍ଧ୍ର ଟ୍ରଲର ସହ 8 ମତ୍ସ୍ୟଜୀବୀ ଅଟକ। ନୋ ଫିସିଂ ଜୋନ୍ରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ଆନ୍ଧ୍ର ପୋଲିସର ଏକ ବଡ଼ ଟ୍ରଲର ଜବତ ହୋଇଛି। ଏହା ସହ 8 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ଉପକୂଳ ସମୁଦ୍ରରେ ଅଭିର ରିବେଲଙ୍କ ମିଳନ ଋତୁ ଚାଲିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ମନା କରାଯାଇଛି। କିନ୍ତୁ ଆନ୍ଧ୍ରପ୍ରଦେଶର ଏକ ଟ୍ରଲରରେ 8 ଜଣ ମତ୍ସ୍ୟଜୀବୀ ବେଆଇନ ମାଛ ଧରୁଥିବା ନେଇ ବନ ବିଭାଗ ପକ୍ଷରୁ ଉକ୍ତ ଟ୍ରଲରକୁ ଜବତ କରିବା ସହିତ 8 ମତ୍ସ୍ୟଜୀବୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି କରାଯାଇଥିବା ନେଇ ବନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 22 ବିଜେଡି ବିଧାୟକଙ୍କୁ ମୁକ୍ତ କଲେ ନିର୍ବାଚନ ଆୟୋଗ। ବିଭିନ୍ନ ଜିଲ୍ଲା କମିଟି ଏବଂ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିବା 22 ଜଣ ବିଜେଡି ବିଧାୟକ ସମ୍ବିଧାନର ଉଚ୍ଛେଦ ତଥା 1991 1A ଆଧାରରେ ଅଯୋଗ୍ୟ ନୁହନ୍ତି ବୋଲି ଭାରତୀୟ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି। ଆୟୋଗଙ୍କ ୱେବସାଇଟ୍ରେ ଏହାର ସୂଚନା ଦିଆଯାଇଛି। 22 ବିଜେଡି ବିଧାୟକ ଅଫିସ ଅଫ୍ ପ୍ରଫିଟ୍ ଅଥବା ଲାଭଜନକ ପଦରେ ରହିଥିବା ନେଇ ଅଭିଯୋଗ ହୋଇଥିଲା। ଆଇନଜୀବୀ ସୌମେନ୍ଦ୍ର ବୋହ୍ରାଙ୍କ ଦ୍ୱାରା ଏହିସବୁ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ରାଜ୍ୟପାଳ ତଥା ପ୍ରଫେସର ଗଣେଶ ଲାଲଙ୍କ ନିକଟରେ ଏକାଧିକ ପ୍ରସ୍ତାବ ମଧ୍ୟ ଆଗତ କରାଯାଇଥିଲା। ପରବର୍ତ୍ତୀ ଖବର, ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଜନଶୁଣାଣି। ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିବ। ନୂତନ ଜିଲ୍ଲାପାଳ ତଥା ପ୍ରଫୁଲ୍ଲ ପଟୱାରୀ ପ୍ରଥମ ଥର ପାଇଁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେଉଥିବା ଅଞ୍ଚଳବାସୀଙ୍କ ସହ ଆଲୋଚନା କରିପାରିବେ। ଏହି ବୈଠକରେ ସ୍ଥାନୀୟ ଲୋକମାନଙ୍କ ସହିତ ପ୍ରକଳ୍ପ ବିବାଦରେ ଆଲୋଚନା କରାଯିବା ନେଇ ଖବର ଆସିଛି। ଜିନ୍ଦଲ ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ସମସ୍ତ ଗାଁର ମୁରବୀ, ଜଙ୍ଗଲ କମିଟି ଏବଂ ଜନସାଧାରଣଙ୍କୁ ନେଇ ପ୍ରତିଦିନ ଘନ ଘନ ବୈଠକ ବସୁଛି। ପ୍ରଶାସନ ପାଖରେ କେଉଁ ଦାବି ଗୁଡ଼ିକ ରଖାଯିବ, ସେ ବିବାଦରେ ଆଲୋଚନା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଶରଣ ଦେଇଥିବାରୁ ଭାରତକୁ ଧନ୍ୟବାଦ ଜଣାଇଲେ ଦଲାଇ ଲାମା। ନିର୍ବାସିତ ତିବ୍ଦତର ଧର୍ମଗୁରୁ ତଥା ଦଲାଇ ଲାମା ଭାରତରେ ରହିବାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି। କାରଣ ଚୀନ ଏବଂ ତାଇୱାନ ସମ୍ପର୍କ ଏବେ ଖୁବ୍ ଦୁର୍ବଳ ରହିଛି। ଏଣୁ ଭାରତ ଦେଇଥିବାରୁ ଦଲାଇ ଲାମା ଧନ୍ୟବାଦ ଜଣାଇଛନ୍ତି। ପଶ୍ଚିମ ଚୀନ ତଥା ଜିଙ୍ଗଜିଆଙ୍କ ସଂଖ୍ୟାଲଘୁ ଅତ୍ୟାଚାର ପ୍ରସଙ୍ଗରେ ୱିଣ୍ଟର ଅଲିମ୍ପିକ୍ସକୁ ଅନ୍ତର୍ଜାତୀୟ ସମୁଦାୟ ଦ୍ୱାରା ବହିଷ୍କାର କରାଯିବା ଦରକାର ବୋଲି ଟୋକିଓରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଲାଇ ଲାମା ଭାରତ ସ୍ଥିତ ତାଙ୍କ ଆବାସରୁ ଅଂଶଗ୍ରହଣ କରିଛନ୍ତି ବୋଲି ଏହା ସେ କହିଛନ୍ତି। ତେବେ ସେ ଭାରତରେ ରହୁଛନ୍ତି ଏବଂ ଏହିଠାରେ ରହିବାକୁ ସେ ଅଧିକ ପସନ୍ଦ କରନ୍ତି ବୋଲି ସେ ସାକ୍ଷାତକାର ସମୟରେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ପ୍ରଥମ ସପ୍ତାହରେ ଛୋଟ ପିଲାଙ୍କୁ ଲାଗିପାରେ କରୋନା ଟିକା। ଦେଶରେ ଡିସେମ୍ବର ପ୍ରଥମ ସପ୍ତାହରୁ ଛୋଟ ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରେ। ଭାରତରେ 18 ବର୍ଷରୁ କମ୍ ବୟସର 44 କୋଟି ପିଲା ଅଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 6 କୋଟି ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ ନେଇ ସ୍ଥିର ହୋଇଛି। ଏଥିପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ବଡ଼ ରୋଗ ଥିବା ପିଲାମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଲାଗିବ। ପିଲାମାନଙ୍କୁ ଟିକାକରଣ ପାଇଁ ଜାଇକୋଭି ଡି, ବାୟୋଲୋଜି ଏବଂ ସିରମ୍ ଇନଷ୍ଟିଚ୍ୟୁଟର କୋଭାକ୍ସିନ୍ ଟିକା ଲିଷ୍ଟରେ ରହିଛି। କିଛି ଦେଶରେ ଛୋଟ ପିଲାମାନଙ୍କୁ ଟିକା ଲାଗୁଥିବା ବେଳେ ସରକାର ତାହା ଉପରେ ମଧ୍ୟ ନଜର ରଖିଥିବା ନେଇ କହିଛନ୍ତି। ପରବର୍ତ୍ତୀ ଖବର, ଆଇଆଇସି କହୁଛି କହି ଲକ୍ଷାଧିକ ଟଙ୍କା ଲୁହାରଡ ଲୁଟିଲେ ଦୁର୍ବୃତ୍ତ। ଗଞ୍ଜାମ ଥାନା ଆଇଆଇସି କହୁଛନ୍ତି କହି ଜଣେ ଟ୍ରେଡର୍ସ ମାଲିକଠାରୁ ଲକ୍ଷାଧିକ ଟଙ୍କାର ଲୁହାରଡ ଠକେଇ ଘଟଣା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଟ୍ରେଡର୍ସ ମାଲିକ ତଥା ଆଇସିଙ୍କୁ ଟଙ୍କା ମାଗିବା ପରେ ଖୋଲିଛି ଠକେଇର ଗୁମର। ଆଇଆଇସି ଶୁଭେନ୍ଦୁ କୁମାର ସାହୁ ବ୍ୟବହାର କରୁଥିବା ଫୋନ୍ ନମ୍ବରକୁ ଟ୍ରାକ୍ କରିବା ପରେ ଠକେଇ କରିଥିବା ବ୍ୟକ୍ତି ଜଣକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦଗଡ଼ର ବୋଲି ମଧ୍ୟ ଜଣାପଡ଼ିଥିଲା। ସମସ୍ତ ଲୁହାରଡ ପୋଲିସ ଜବତ କରି ଅଧିକ ତଦନ୍ତ ଚାଲିଥିବା ନେଇ ଆଇଆଇସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଶଙ୍କାରେ ଚଣ୍ଡିଖୋଲର ଭୂତାଣୁ ଜଳତୈଳ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପ୍ରସ୍ତାବିତ ଭୂତଳ ତୈଳ ଭଣ୍ଡାର ନିର୍ମାଣକୁ ନେଇ 2016-17 ଘୋଷଣା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ପାଦେ ମଧ୍ୟ ଆଗେଇ ପାରିନାହିଁ। ଏପରିକି ପ୍ରସ୍ତାବିତ ପ୍ରକଳ୍ପର ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ହୋଇପାରିନାହିଁ। ଫଳରେ ଏହି ପ୍ରକଳ୍ପ କେବେ ହେବ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏଠାରେ ଭୂତଳ ତୈଳ ଭଣ୍ଡାର ସଂଗ୍ରହାଳୟ ନିର୍ମାଣ ହେବା ଦ୍ୱାରା ବ୍ୟାପକ ନିଯୁକ୍ତି ସୃଷ୍ଟି ହୋଇଥିବା ସହ ରାଜ୍ୟର ବିକାଶ ଘଟିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। 2016-17 ଏହାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ତେବେ ଏହି ମୌଜରେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରାଯାଇ ପାରିନାହିଁ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ ଆସନ ସଂରକ୍ଷିତ। ପାରାଦୀପ ପୌର ନିର୍ବାଚନ ପାଇଁ ଚିଠା ସଂରକ୍ଷଣ ତାଲିକା ଘୋଷଣା କରାଯାଇଛି। ଜିଲ୍ଲାପାଳ ପାରୁ ପଟୱାରୀଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ ସମସ୍ତ ୱାର୍ଡର ତାଲିକା ମଧ୍ୟ ବଦଳି ଯାଇଛି। ଏଥିରେ 50%ରୁ ଉର୍ଦ୍ଧ୍ୱ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି।
19ଟି ୱାର୍ଡର ମହିଳାଙ୍କ ପାଇଁ 10ଟି, ପୁରୁଷଙ୍କ ଆସନ ସଂଖ୍ୟା 9 ରହିଛି। 1, 4, 5, 6, 11 ଏବଂ 12 ନମ୍ବର ୱାର୍ଡରେ ସାଧାରଣ ବର୍ଗରେ 2, 7 ଏବଂ 16, 15 ଏବଂ 18 ୱାର୍ଡ ଲାଗି ମହିଳାଙ୍କ ଲାଗି ସଂରକ୍ଷିତ ରଖାଯାଇଛି। 8, 9, 14 ୱାର୍ଡ ପଛୁଆ ବର୍ଗ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 348 ଜନସଂଖ୍ୟା ବିଶିଷ୍ଟ ପାରାଦୀପ ପୌର ପରିଷଦରେ 17 ଏପ୍ରିଲ 2020ରୁ କାଉନସିଲ ପଦ ଖାଲି ରହିଛି। ଏବେ ସଂରକ୍ଷଣ ତାଲିକା ଘୋଷଣା ହେବା ପରେ ନିର୍ବାଚନ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଅନୁଗୁଳରେ ହେବ କୋଲ୍ କରିଡର। ଜିଲ୍ଲାରେ 12ଟି ନୂତନ ଖଣିର କାର୍ଯ୍ୟକ୍ରମ। ଜିଲ୍ଲାରେ ତିଆରି ହେବ ନୂତନ କୋଲ୍ କରିଡର। ଜିଲ୍ଲାରେ 12ଟି ନୂତନ ଖଣି କାର୍ଯ୍ୟକ୍ରମ ହେବ। ଏନେଇ 2 ମାସ ଭିତରେ ଦାଖଲ କରାଯିବ ପ୍ରୋଜେକ୍ଟ ରିପୋର୍ଟ। ଅନୁଗୁଳ, ଢେଙ୍କାନାଳ ଏବଂ ଜିଲ୍ଲାରେ ଶିଳ୍ପାୟନ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରି ଏହାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ଅସିତ ତ୍ରିପାଠୀ। ସେହିପରି ଢେଙ୍କାନାଳ, ଅନୁଗୁଳରେ ଦୁଇଟି ନୂତନ ଇଏମ୍ଏସ୍ପି ପାର୍କ ମଧ୍ୟ ନିର୍ମାଣ କରାଯିବ। ନାଲକୋର ସମ୍ପ୍ରସାରଣ ପାଇଁ ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଣ କରାଯିବାକୁ ମଧ୍ୟ ଯୋଜନା ରହିଛି। ସେହିପରି ଆଲୁମିନିୟମ ପାର୍କର ସମ୍ପ୍ରସାରଣ କରାଯିବ। ପାଉଁଜ ସୁପରିଚାଳନା ପାଇଁ ଖଣି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଅସିତ ତ୍ରିପାଠୀ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ପୁରୀରେ ଶ୍ରୀମନ୍ଦିର ପରିକ୍ରମାର କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ଆରମ୍ଭ ପ୍ରସ୍ତୁତି ହୋଇଯାଇଛି। ଆସନ୍ତା 22 ତାରିଖରେ ପ୍ରକଳ୍ପ କାର୍ଯ୍ୟର ଭୂମି ପୂଜନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଯଜ୍ଞର ଆୟୋଜିତ କରାଯାଉଛି। ଏଥିରେ ପୁରୀ ଗଜପତି ମହାରାଜା କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ତୁଲାଇବେ। 24 ତାରିଖ ଦିନ ଯଜ୍ଞରେ ପୂର୍ଣ୍ଣାହୁତି ହେବ। ଏ କାର୍ଯ୍ୟକ୍ରମକୁ ଭବ୍ୟ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। 22ରେ ଭୂମି ପୂଜନ କାର୍ଯ୍ୟକ୍ରମ ରହିଥିବା ବେଳେ 24ରେ ରହିଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଅନ୍ୟପଟେ ପୂର୍ଣ୍ଣାହୁତି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକରେ କୋଟିଆ ପାଇଁ ଏକ ସ୍ୱର, ସରକାରଙ୍କୁ ବିରୋଧୀଙ୍କ ପ୍ରଶଂସା। କୋଟିଆ ପାଇଁ ସମସ୍ତେ ଏକ ରହିଛନ୍ତି। ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଆଜି କୋରାପୁଟରେ ବସିଥିଲା ସର୍ବଦଳୀୟ ବୈଠକ। ଏହି ବୈଠକରେ ବିଜେଡି, ବିଜେପି ଏବଂ କଂଗ୍ରେସର ନେତାମାନେ ସାମିଲ ହୋଇଥିଲେ। କୋଟିଆରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟ ଆଲୋଚନା କରିଥିବାର ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ତିନି ଦଳର ନେତାମାନେ। ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନାରେ କୋରାପୁଟ ଜିଲ୍ଲା ସମସ୍ତ ତଥ୍ୟଭିତ୍ତିକ କାଗଜପତ୍ର ପ୍ରଦାନ କରାଯିବାର ମଧ୍ୟ ସୂଚନା ରହିଛି, ଯାହାକୁ ନେଇ ମଧ୍ୟ ଉତ୍ସାହିତ ରହିଛନ୍ତି କୋରାପୁଟବାସୀ। ପରବର୍ତ୍ତୀ ଖବର, ନୂତନ ବର୍ଷରେ ଓଡ଼ିଶା ପାଇବ ନୂତନ ଡିସିପି, 31ରେ ଅବସର ନେବେ ଅଭୟ। ନୂତନ ବର୍ଷରେ ଓଡ଼ିଶା ପାଇବ ନୂତନ ଡିଜିପି। ଡିସେମ୍ବର ଶେଷରେ ଅବସର ନେବେ ଓଡ଼ିଶା ପୋଲିସର ମୁଖ୍ୟ ତଥା ଅଭୟ। ଅବସର ନେଇ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର। ଡିସେମ୍ବର 31ରେ ଅବସର ଗ୍ରହଣ କରିବେ ବୋଲି ଡିଜିପି ଅଭୟ କହିଛନ୍ତି। ଆଜି ରାଜ୍ୟ ଗୃହ ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ରାଜ୍ୟ ପୋଲିସ ମୁଖ୍ୟ ଅଭୟଙ୍କ ଅବସର ନେଇ ଚର୍ଚ୍ଚା ରହିଛି। ଡିସିପି ଅଭୟ ଡିସେମ୍ବର 31ରେ ଅବସର ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 1988 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଅଭୟ 2019 ଡିସେମ୍ବର 10 ତାରିଖରେ ଓଡ଼ିଶା ପୋଲିସର ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ପ୍ରସ୍ତୁତି ଆରମ୍ଭ, ଏପ୍ରିଲରେ ପୌରର ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପରେ ଏବେ ରାଜ୍ୟରେ ହେବ ପୌର ନିର୍ବାଚନ, ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପରେ ଜନସାଧାରଣଙ୍କୁ ଆପତ୍ତି ଅଭିଯୋଗ ମଗାଯାଇଛି। ନଭେମ୍ବର 29 ସୁଦ୍ଧା ଜିଲ୍ଲାପାଳମାନେ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିପାରିବେ। କିଛି ଆପତ୍ତି ଥିଲେ ଜନସାଧାରଣ ଡିସେମ୍ବର 12 ତାରିଖ ମଧ୍ୟରେ ନଗର ଉନ୍ନୟନ ବିଭାଗରେ ଆବେଦନ କରିପାରିବେ। ଜାନୁଆରୀ 20 ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ଜାରି କରିବ। ଯଦି ସବୁକିଛି ଠିକ୍ ରହିଲା, ତେବେ ଏପ୍ରିଲ ମାସ ବେଳକୁ ନିର୍ବାଚନ କମିଶନର ପୌର ଭୋଟ କରିପାରନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ଭିତରେ ସଂରକ୍ଷଣ କରାଯିବ। ସୂଚନା ଅନୁସାରେ ଜିଲ୍ଲାପାଳମାନେ ୱାର୍ଡ ସୀମା ନିର୍ଦ୍ଧାରଣ ସହ ଚିଠା ସଂରକ୍ଷଣ ତାଲିକା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ବଟିକା ମଗାଇବ ଓଡ଼ିଶା, ଡିସିଜିଆଇଙ୍କ ଅନୁମତିକୁ ଅପେକ୍ଷା। କରୋନା ବଟିକା ମଗାଇବ ଓଡ଼ିଶା। ୟୁକେରେ ପ୍ରସ୍ତୁତ ମୋଲନୁପିରାଭିର କ୍ୟାପସୁଲ ମଗାଇବ ରାଜ୍ୟ। ମୋଲନୁପିରାଭିର ବଟିକା 50% ମୃତ୍ୟୁ ରୋକୁଛି। ତେବେ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ମିଳିଲେ ବଟିକା ମଗାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର କହିଛନ୍ତି। ଏପରି ରାଜ୍ୟରେ କରୋନା ସଂକ୍ରମଣ କମିବା ଖୁସିର କଥା। ସଂକ୍ରମଣ କମିଲେ ମଧ୍ୟ ସତର୍କ ଏବଂ ସଚେତନତା ରହିବାର ଆବଶ୍ୟକ ରହୁଛି। ୟୁରୋପୀୟ ଦେଶମାନଙ୍କ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। କଟକଣା କୋହଳ ଯୋଗୁଁ ସେଠାରେ ବଢ଼ୁଛି ସଂକ୍ରମଣ। ଏହି ସଂକ୍ରମଣ ବଢ଼ିବା ଆମ ପାଇଁ ଚିନ୍ତାର କାରଣ ବୋଲି ବିଜୟ ମହାପାତ୍ର ମଧ୍ୟ କହିଛନ୍ତି। 2ରୁ 3 ମାସ ଆମକୁ ଆହୁରି ସଚେତନତା ରହିବାକୁ ପଡ଼ିବ, କରୋନା କଟକଣା ମାନିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର କହିଛନ୍ତି। କାରଣ କଟକଣା ବହୁତ ପ୍ରଭାବୀ ରହିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.